ଉତ୍ତରାଖଣ୍ଡର ଏକ କ୍ଷୁଦ୍ର ସହର ଯୋଶୀମଠ। ହିମାଳୟର ପାଦଦେଶରେ ଥିବା ଏହି ସହର ଏକ ପ୍ରାଚୀନ ଭୂସ୍ଖଳନ ସ୍ଥଳରେ ଅବସ୍ଥିତ। ଗତ କିଛି ଦଶନ୍ଧି ମଧ୍ୟରେ ଏହି ଛୋଟିଆ ସହରରେ ଜନସଂଖ୍ୟା ବଢ଼ିଛି ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ବଢ଼ିଛି। କିନ୍ତୁ ବିକାଶ ସହିତ ବିନାଶ ମଧ୍ୟ ଯୋଶୀମଠକୁ ଗ୍ରାସିଛି। ଏହି ସହର ଏବେ ପୋତି ହୋଇ ଚାଲିଛି। ତୁହାକୁ ତୁହା କମ୍ପନ ଓ ଭୂସ୍ଖଳନ ଯୋଗୁଁ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ଆଗକୁ ବଡ଼ ବିପଦ ଆଶଙ୍କା ରହିଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଯୋଶୀମଠ ବାସିନ୍ଦାମାନେ ଦାବି କରି ଆସୁଛନ୍ତି ଯେ ସହର ତଳେ ଥିବା ମାଟି ଧସୁଛି। ସହରରେ ଥିବା ଘରଗୁଡ଼ିକରେ ବଡ଼ ବଡ଼ ଫାଟ ଦେଖାଦେଇଛି। ଉକ୍ତ ସହରରେ ପ୍ରାୟ 500 ଘରେ ଫାଟ ଦେଖାଦେଇଛି। ସ୍ଥାନୀୟ ଲୋକମାନେ ସହରର ସୁରକ୍ଷା ଦାବି କରି ଆନ୍ଦୋଳନ ମଧ୍ୟ କରିଛନ୍ତି। ଏହି ବିଶେଷଜ୍ଞ ଦଳ ନିକଟରେ କରିଥିବା ସର୍ଭେରୁ ଜଣାପଡ଼ିଛି ଯେ ଲୋକମାନେ ଯେଉଁ ଭୟ କରୁଥିଲେ ତାହା ସତ୍ୟ ସାବ୍ୟସ୍ତ ହୋଇଛି। ସହରଟି ବାସ୍ତବରେ ଧସୁଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଯୋଶୀମଠରେ ସ୍ଥିତିକୁ ଭଲ ଭାବେ ଯାଞ୍ଚ କରାଯାଉଛି ଏବଂ ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଜାରି ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଡେରାଡୁନରେ ବରିଷ୍ଠ ଅଧିକାରୀମାନଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହା ମଧ୍ୟରେ ସରକାର ଯୋଶୀମଠ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବା ସହ ପର୍ଯ୍ୟଟକମାନଙ୍କୁ ମଧ୍ୟ ସହର ଛାଡ଼ିବାକୁ କହିଛନ୍ତି। ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା 40 ଅସ୍ଥାୟୀ ଶିବିର ଜାରି କରାଯାଇଛି। ଯେଉଁମାନଙ୍କ ଘରେ ବଡ଼ ଫାଟ ଦେଖାଯାଇଛି, ସେମାନଙ୍କୁ ରାତ୍ରି ନିବାସକୁ ପଠାଯାଇଛି। ତେବେ ମାଟି କାହିଁକି ଧସୁଛି ତାହା ଜାଣିବା ପାଇଁ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି। ସୂଚନାଯୋଗ୍ୟ, ଉତ୍ତରାଖଣ୍ଡର ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥରେ ଯୋଶୀମଠ ଅବସ୍ଥିତ। ଏହା ଏକ ଟୁରିଷ୍ଟ ଟାଉନ। ବଦ୍ରିନାଥକୁ ଯାଉଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ରାତ୍ରି ନିବାସ ସ୍ଥଳ। ଏଠାରେ ଅନେକ ଧାର୍ମିକ ସ୍ଥଳ ରହିଛି। ଭାରତୀୟ ସେନାବାହିନୀ ପାଇଁ ମଧ୍ୟ ଯୋଶୀମଠ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସେନାର ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଣ୍ଟନମେଣ୍ଟ ଏଠାରେ ରହିଛି। ତେବେ ଯୋଶୀମଠ ସ୍ଥିତି ନେଇ ଭୂବିଜ୍ଞାନୀମାନେ ଦଶନ୍ଧି ଧରି ସତର୍କ କରାଇ ଆସୁଛନ୍ତି। ସହର ପୋତି ହେବାର ମୁଖ୍ୟ କାରଣ ହେଉଛି ଏହାର ଭୌଗୋଳିକ ସ୍ଥିତି। ଭୂସ୍ଖଳନ ସହରରେ ସମଗ୍ର ସହରଟି ଗଢ଼ି ଉଠିଛି। ଏହି ଅଞ୍ଚଳରେ ଅଧିକ ନିର୍ମାଣ ଠିକ୍ ନୁହେଁ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଆସୁଛନ୍ତି। କିନ୍ତୁ ନିର୍ମାଣ ବୃଦ୍ଧି ସହ ବିଭିନ୍ନ ଜଳବିଦ୍ୟୁତ ପ୍ରକଳ୍ପ ଓ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ଗତ କିଛି ଦଶନ୍ଧି ମଧ୍ୟରେ ସମଗ୍ର ଅଞ୍ଚଳ ପ୍ରତି ବିପଦ ବଢ଼ିଯାଇଛି। Bureau report, Nandighosh digital.